ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଧୁସ୍‌କା ବରା ରେସିପି, ଯେଉଁଟାକି ଝାଡ଼ଖଣ୍ଡର ସ୍ପେଶାଲ ରେସିପି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ବରାଟା ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆପଣମାନଙ୍କୁ ମଧ୍ୟ ଆଜିର ରେସିପିଟି ବହୁତ ପସନ୍ଦ ଆସିବ। ଆଉ ଆପଣମାନେ ଏହି ରେସିପିଟି ବା ଏହି ବରା ବନେଇକି କୌଣସି ବ୍ରତ କିମ୍ବା ଉପବାସରେ ଆରାମସେ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ସମସ୍ତେ ତ ଖାସ କରିକି ଆମ ଓଡ଼ିଶାର ବିରି ଆଉ ସୁଜି ତିଆରି ବରା ଖାଇଥିବେ, କିନ୍ତୁ ଏଇଭଳି ଗୋଟେ ନୂଆ ରେସିପି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ତ ଆଉ ଡେରି ନ କରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଧୁସ୍‌କା ବରା ବନେଇକି ପ୍ରସ୍ତୁତ କରିବା ପାଇଁ ଆମକୁ ଏଠି ଏସବୁ ସାମଗ୍ରୀ ଦରକାର ବା ମୁଁ ଏଠି ବାସ୍ ଏସବୁ ସାମଗ୍ରୀ ନେଇଛି ଆଜି ଏ ବରାଟା ବନେଇକି ପ୍ରସ୍ତୁତ କରିବା ପାଇଁ। ଆଉ ଏଇ ଧୂସ୍‌କା ବରା ବନେଇବା ପାଇଁ ମୁଁ ଛୋଟ ଚା ପିଇବା କପ୍ରେ ମାପିକି ଫୁଲ୍ 2 କପ୍ ରଖିଛି ଏଠି ଅରୁଆ ଚାଉଳ। ଆଉ ଏଠି ଆପଣ ପିଠା ଚାଉଳ ୟୁଜ୍ କଲେ ବହୁତ ଭଲ ହେବ, ନହେଲେ ତ ଆପଣ ଯେକୌଣସି ଚାଉଳ ଏଠି ୟୁଜ୍ କରିପାରିବେ। ଆଉ ଏ ଚାଉଳକୁ ମୁଁ 3ରୁ 4 ଘଣ୍ଟା ହେଲା ପାଣିରେ ବତୁରେଇକି ରଖିଛି। ଯେଉଁ କପ୍ରେ ମାପିକି ମୁଁ ଚାଉଳ ନେଇଛି, ସେଇ କପ୍ରେ ଫୁଲ୍ ଗୋଟେ କପ୍ ରଖିଛି ଏଠି ଫାଳ ବୁଟ। ଆଉ ଚାଉଳକୁ ମୁଁ ଯେତିକି ଘଣ୍ଟା ବତୁରେଇକି ରଖିଛି, ୟାକୁ ମଧ୍ୟ ସେତିକିବେଳେ ଏଇଭଳି ବତୁରେଇକି ରଖିଛି ବା ସେତିକି ଘଣ୍ଟା ବତୁରେଇକି ରଖିଛି। ଆଉ ଅଧା କପ୍ ବା ହାଫ୍ କପ୍ ରଖିଛି ଏଠି ବିରି। ବିରିକି ମଧ୍ୟ ସେଇ 2ରୁ 3 ଘଣ୍ଟା ହେଲା ତାରି ସାଙ୍ଗେ ମିଶେଇକି ବତୁରେଇକି ରଖିଛି। 3ରୁ 4ଟା ରଖିଛି ଏଠି କଞ୍ଚା ଲଙ୍କା ଆଉ 4 ଇଞ୍ଚ ଅଦାକୁ ଏଭଳି ଛୋଟ ଛୋଟ ପିସ୍ କରି କାଟିକି ରଖିଛି, ଯାହାଦ୍ୱାରା ଏଇଟା ପୁରା ଚିକଣ ହେଇକି ବ୍ଲେଣ୍ଡ ହେଇଯିବ। ଏଠି ଏବେ ମୁଁ ନେଇଯାଉଛି ଗୋଟେ ମିଡିୟମ ସାଇଜ୍ର ମିକ୍ସିଂ ଜାର୍। ଏବେ ମୁଁ ଏ ଜାର୍ରେ ପ୍ରଥମେ ଦେଇଦେଉଛି କଟା କଞ୍ଚା ଲଙ୍କା ଓ ଅଦା। ଏବେ ଏଥିରେ ବାସ୍ ଗୋଟେ ଗୋଟେ ଡଙ୍କି ଚାଉଳ ଦେଇଦେବା। ବୁଟ ବି ଗୋଟେ ଡଙ୍କି ଦେଇଦେଉଛି ଏଥିରେ, ଆଉ ଗୋଟେ ଡଙ୍କି ଦେଇଦେଉଛି ଏଥିରେ ବିରି। ଆଉ ଏସବୁକୁ ଦେଲା ପରେ ବିନା ପାଣି ଦେଇକି ଆକୁ ପୁରା ଚିକଣ କରିକି ବ୍ଲେଣ୍ଡ କରିନେବା। ଏଠି ଏବେ ଥରେ ବିଲକୁଲ ରେଡି ହେଇଗଲା। ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ କେତେ ଚିକଣ ହେଇକି ବ୍ଲେଣ୍ଡ ହେଇଛି। ଆଉ ଏଥିରେ ମୁଁ କିଛି ବି ପାଣି ଆଡ୍ କରିନି, ବାସ୍ ସେମିତି ଚାଉଳରେ ଯେତିକି ପାଣି ଥିଲା ବାସ୍ ସେତିକିରେ ହିଁ ଏଇଟା ଏତେ ଚିକଣ ହେଇକି ବ୍ଲେଣ୍ଡ ହେଇଛି। ଆଉ ଏଥିପାଇଁ ଏମିତି ପୁରା ଏମିତି ଚିକଣ ହେଇକି ବ୍ଲେଣ୍ଡ ହେବା ଦରକାର, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ହେବ। ତ ଏଠି ବି ଥରେ ବିଲକୁଲ ରେଡି ହେଇଗଲା। ଆଉ ଏସବୁ ମିକ୍ସଚରକୁ ମୁଁ ଏବେ ବଡ଼ ମିକ୍ସିଂ ବୋଲକୁ ଟ୍ରାନ୍ସଫର କରିନେଉଛି ବା କାଢ଼ି ନେଉଛି। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ସେ ସ୍ମୁଥ୍ ହେଇଛି। ତ ଏଇଟାକୁ ମୁଁ ଯେଉଁ ପ୍ରୋସେସରେ କଲି ବା ସେମିତି ଅଳ୍ପ ଅଳ୍ପ କରିକି ସବୁକୁ ଏଠି ବ୍ଲେଣ୍ଡ କରିକି ରେଡି କରିଦେଉଛି। ତ ଏଠି ଏବେ ସବୁ ମିକ୍ସଚର ବିଲକୁଲ ରେଡି ହେଇସାରିଛି। ମୁଁ ଆକୁ ପୁରା ଏଭଳି ଚିକନ କରିକି ବ୍ଲେଣ୍ଡ କରିନେଇଛି। ଆଉ ଆପଣମାନେ ଏହାର କନସିଷ୍ଟେନ୍ସି ଦେଖିପାରୁଛନ୍ତି। ବାସ୍ ଏଇଟା ଏମିତି ହିଁ ହେବା ଦରକାର, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଫୁଲିବ। ତ ଏଠି ଏବେ ମୁଁ ଏ ବାଟରକୁ ପୁରା କଭର କରିଦେଉଛି ଆଉ ଛାଡ଼ି ଦେଉଛି ପୁରାପୁରି 2 ଘଣ୍ଟା ପାଇଁ। ଆଉ ଯଦି ଆପଣଙ୍କ ପାଖେ ଟାଇମ୍ ନାହିଁ, ଆପଣମାନେ ସାଙ୍ଗେ ସାଙ୍ଗେ କରିବାକୁ ଚାହୁଁଛନ୍ତି, ତ ଏଥିରେ ଆପଣ ଗୋଟେ ପିଞ୍ଚ ବେକିଂ ସୋଡ଼ା ପକାଇ ପାରିବେ, ନହେଲେ ତ ଗୋଟେ ଇନୋ ବି ପକାଇ ପାରିବେ। ସେଇଟାକୁ ସାଙ୍ଗେ ସାଙ୍ଗେ ଗୋଳେଇକି ଆରାମସେ କରିପାରିବେ। କିନ୍ତୁ ମୁଁ ଏଥିରେ ଆଉ କିଛି ବି ଆଡ଼୍ କରୁନି, ବାସ୍ ୟାକୁ ଏବେ ରେଷ୍ଟ କରିବାକୁ ଛାଡ଼ି ଦେଉଛି ପୁରା 2 ଘଣ୍ଟା ପାଇଁ। ଏଠି ବି ପୁରାପୁରି 2 ଘଣ୍ଟା ହେଇସାରିଲାଣି। ମୁଁ ବି ଏହାର କଭର କାଢ଼ି ନେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା କେତେ ବଢ଼ିଆ ସେ ସେଟ୍ ହେଇକି ବଢ଼ିଆ ସେ ଫୁଲି ଯାଇଛି। ଏଠୁ ହିଁ ଆପଣମାନେ ଜାଣିପାରୁଥିବେ ଏଇଟା ଆଉ ଟିକେ ଗାର୍ଡ ବା ବହଳିଆ ବି ହେଇଯାଇଛି। ତ ୟାକୁ ବି ମୁଁ ପୁରା ଭଲ ଭାବେ ମିକ୍ସ କରିଦେଉଛି, କାହିଁକିନା ଆମେ ଅଦା ଆଉ କଞ୍ଚା ଲଙ୍କା ପକେଇକି ପ୍ରଥମେ ବାଣ୍ଟିଥିଲେ। ତ ସେଇଟାକୁ ଏଥିରେ ପୁରା ଭଲ ଭାବେ ମିକ୍ସ କରିନେବା। ବାସ୍ 2ରୁ 3 ମିନିଟ୍ ପାଇଁ ୟାକୁ ଏମିତି କଣ୍ଟିନ୍ୟୁଅସଲି ମିକ୍ସ କରିବା। ତ ଏଠି ଏବେ ଗୋଟେ ଡିରେକ୍ସନରେ କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ମୁଁ ଆକୁ ଫେଣ୍ଟି ସାରିଛି। ଆଉ ଆପଣମାନେ ଦେଖିପାରୁଛନ୍ତି ସବୁ କେତେ ବଢ଼ିଆ ସେ ମିକ୍ସ ହେଇକି ବହୁତ ବଢ଼ିଆ ସେ ଫର୍ମେଟ୍ ବି ହେଇସାରିଛି। ମାନେ ଏ ବାଟରଟା ଏଠି ଏବେ ବିଲକୁଲ ରେଡ଼ି ହେଇସାରିଛି। ଆଉ ବାସ୍ ଏଇ ଷ୍ଟେଜରେ ମୁଁ ଏବେ ବାଟରେ ଦେଇଦେଉଛି ଗୋଟେ ଛୋଟ ଚାମଚ ଜୁଆଣି। ଆଉ ଆପଣ ଏଇ ଜୁଆଣି ଜାଗାରେ ଜିରା ବି ଦେଇପାରିବେ, କିନ୍ତୁ ମୁଁ ଏଠି ଅଳ୍ପ ଟିକେ ଜୁଆଣି ଦେଉଛି, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ବାସ୍ନା ଆସିବ। ୟାକୁ ବି ବାସ୍ ଏମିତି ଟିକେ ହାତରେ କ୍ରସ୍ କରିଦେବା। ଆଉ ରଖିଛି ଅଳ୍ପ ଟିକେ ବା ହାଫ୍ ଚାମଚ ଚିଲି ଫ୍ଲେକ୍ସ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଆଉ ଏସବୁକୁ ବି ଏଥିରେ ଏବେ ଭଲ ଭାବେ ମିକ୍ସ କରିନେବା ପକେଇକି। ଆଉ ଲାଷ୍ଟ ମୁଁ ଏଥିରେ ଦେଇଦେଉଛି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ଯାହାଦ୍ୱାରା ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିବ। ବାସ୍ ଏସବୁକୁ ଦେଲା ପରେ ପୁରା ଭଲ ଭାବେ ମିକ୍ସ କରିନେବା। ଆଉ ହଳଦୀ ମୁଁ ଏଥିରେ ଏଥିପାଇଁ ଦେଇଛି ଯାହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ତ ଏସବୁକୁ ମୁଁ ଏବେ ପୁରା ଭଲ ଭାବେ ମିକ୍ସ କରିନେଉଛି। ତ ଧୂସ୍‌କା ବରା ବନେଇବା ପାଇଁ ବା ବନେଇକି ପ୍ରସ୍ତୁତ କରିବା ପାଇଁ ଏ ବାଟରଟା ଏବେ ଏଠି ବିଲକୁଲ ରେଡ଼ି ହେଇଗଲା। ଆଉ ଆପଣ ଯଦି ଚାହିଁବେ ଏଥିରେ ଧନିଆ ପତ୍ର ନହେଲେ ତ ଭୃସଙ୍ଗ ପତ୍ର ବି ଆରାମସେ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ ଆଉ କିଛି ବି ଆଡ଼୍ କରୁନି। ବାସ୍ ଏଇଟା ଏବେ ବିଲକୁଲ ରେଡ଼ି ହେଇଗଲା। ଆମେ ବି ଯିବା ନେକ୍ସଟ ପ୍ରୋସେସକୁ। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି କରେଇରେ ଦେଇଦେଇଛି କିଛି ରିଫାଇନ୍ ତେଲ। ଏବେ ଆମେ ଏଇ ରିଫାଇନ୍ ତେଲକୁ ହାଲକାରେ ଏମିତି ଟିକେ ଗରମ ହେବାକୁ ଦେବା। ତେଲ ଏଠି ଏବେ ହାଲକା ଗରମ ହେଇସାରିଲାଣି। ଆମେ ଏବେ ଗୋଟେ ଡ୍ରପ୍ ଦେଇକି ଏଥିରେ ଚେକ୍ କରିନେବା। ତ ଏଠି ଆପଣମାନେ ଦେଖିପାରୁଛନ୍ତି ଏଇଟା ଦେଲା ମାତ୍ରେ ଏଇଟା ଉପରକୁ ଉଠି ଆସିଲା ଆଉ ବହୁତ ବଢ଼ିଆ ସେ ଜୋରେ ବବଲ୍ସ ବି ଆସିଲାଣି। ତ ଏବେ ମୁଁ ଏଇଟାକୁ ବାହାରକୁ ବାହାର କରି ନେଉଛି।
ଏବେ ମୁଁ ଏଠି ବାସ୍ ଗୋଟେ ଡଙ୍ଗି ଏମିତି ବାଟର ନେଉଛି ଆଉ ୟାକୁ ଏବେ ଆମେ ଗୋଟେ ଜାଗାରେ ହିଁ ଢାଳିବା, ବେଶୀ ଆଡ଼େ ସାଇଡ଼୍ କରିବାନି। ବାସ୍ ଏଥିରେ ଏବେ ମୁଁ ଏମିତି ଗୋଟେ ଦେଇଦେଇଛି ଆଉ ଗୋଟେ ଯେମିତି ତଳୁ ହେଇକି ଉପରକୁ ଉଠି ଆସିଲେ ଆମେ ଏଥିରେ ଆଉ ଅଳ୍ପ ଦେବା। ଆଉ ଏଇଟାକୁ ଦେଇସାରିବା ପରେ ବିଲକୁଲ ବି ହଲେଇବେନି, ନହେଲେ ତ ଏଇଟା ଆଡ଼େ ସାଇଡ଼୍ ବି ହେଇଯିବ। ତ ଗ୍ୟାସର ଫ୍ଲେମ୍କୁ ଆମେ ଏବେ ମିଡ଼ିୟମ୍ କରିଦେବା ଆଉ କିଛି ସମୟ ପାଇଁ ୟାକୁ ଏମିତି ହବାକୁ ଛାଡ଼ିଦେବା। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ଜଲ୍ଦି ହେଇକି ବି ଉପରକୁ ଉଠି ଆସିଲାଣି। ବାସ୍ ଆଉ କିଛି ସମୟ ପାଇଁ ଏଟାକୁ ଟିକେ ଜଷ୍ଟ ହାଲକାରେ ହବାକୁ ଦେବା। ମୁଁ ବି ଆଉ ଉପରକୁ ବାସ୍ ହାଲକାରେ ଏଭଳି ଅଳ୍ପ ଟିକେ ତେଲ ଛାଡ଼ି ଦେଉଛି, ଯାହାଦ୍ୱାରା ଉପରଟା ବି ବହୁତ ବଢ଼ିଆ ସେ ହେଇଯିବ। ଆଉ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଏଇଟା ଏତେ କମ୍ ତେଲରେ ବି ଫୁଲି ଯାଉଛି। ମାନେ ଏଇଟା ବହୁତ ବଢ଼ିଆ ସେ ଫର୍ମେଟ୍ ହେଇକି ଅଛି, ତ ଏଥିରେ ଆଉ କିଛି ବି ପକେଇବା କିଛି ବି ଦରକାର ନାହିଁ। ବାସ୍ ସେଇଥିରେ ହିଁ ଆପଣମାନେ ଏଇଠି ହିଁ ଦେଖିପାରୁଥିବେ କେତେ ବଢ଼ିଆ ସେ ଏଇଟା ସେକି ହେଉଛି ବା ଫ୍ରାଏ ହେଉଛି। ତ ୟାକୁ ଏବେ ଆମେ ଅଲଗା ସାଇଡ଼୍କୁ ଓଲଟେଇ ଦେବା ଆଉ ଅଲଗା ସାଇଡ଼୍ ବି ହାଲକାରେ କିଛି ସମୟ ପାଇଁ ଫ୍ରାଏ ହେବାକୁ ଦେବା। ଏଠି ଏବେ ୟାର ଦି ସାଇଡ୍ ବହୁତ ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଆସିସାରିଲାଣି। ବାସ୍ ଏମିତି ହାଲକା ଗୋଲ୍ଡେନ୍ କଲର୍ ଆସିଲେ ଆପଣମାନେ ଜାଣିବେ ଯେ ଏଇଟା ପୁରାପୁରି ରେଡି ହେଇସାରିଲାଣି। ଆକୁ ବେଶୀ ସମୟ ଆମେ ଫ୍ରାଏ କରିବାନି, ବାସ୍ ଅଲଗା ସାଇଡ୍ ଦେଖିଦେବା। ଏଠି ଏବେ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଏଇଟା ଫ୍ରାଏ ହେଇଛି, ବହୁତ ବଢ଼ିଆ ସେ ହାଲକା ଗୋଲ୍ଡେନ୍ କଲର୍ ଆସିଲାଣି ହେରି। ତ ୟାକୁ ବି ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଆପଣମାନେ ଗୋଟେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ବବଲ୍ସ ଆସିକି ଏଇଟା କେତେ ବଢ଼ିଆ ଦେଖାଯାଉଛି ଫ୍ରାଏ ହେଇକି। ତ ଗୋଟେକୁ ମୁଁ ଏଠି ଯୋଉ ପ୍ରୋସେସରେ ଫ୍ରାଏ କଲି, ଆଉ ଗୋଟେ ମଧ୍ୟ ଏଠି ବାସ୍ ସେଇ ସେମ୍ ପ୍ରୋସେସରେ ବନେଇକି ରେଡି କରୁଛି। ଏଠି ଏବେ ଆଉ ଗୋଟେ ବି ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଫୁଲି ଯାଉଛି। ତ ଏଠି ଏବେ ବାସ୍ ସେଇ ଗୋଟେ ସେମ୍ ପ୍ରୋସେସରେ ଆଉ ଗୋଟେ ବି ବିଲକୁଲ ରେଡି ହେଇଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି ଏଇଟା ବି କେତେ ବଢ଼ିଆ ସେ ଚାରି ସାଇଡରୁ ବହୁତ ବଢ଼ିଆ ସେ ଫ୍ରାଏ ହେଇକି ଫୁଲିଛି। ୟାକୁ ମଧ୍ୟ ମୁଁ ସେଇ ପ୍ଲେଟକୁ କାଢି ନେଉଛି। ତ ଏଠି ବି ଆପଣମାନେ ଦେଖିପାରିଲେ ମୁଁ କୋଉ ଗୋଟେ ପ୍ରୋସେସରେ ଏଇଭଳି ଦୁଇଟାକୁ ଏକାଥରେ ବନେଇକି ରେଡି କଲି। ତ ବାସ୍ ସେଇ ସେମ୍ ପ୍ରୋସେସରେ ଆପଣମାନେ ମଧ୍ୟ ଏଇଭଳି ବହୁତ ସାରା ଛାଣିକି ଆରାମସେ ରେଡି କରିପାରିବେ। ତ ଗୋଟେ ପ୍ରୋସେସ ତ ଆପଣମାନେ ଦେଖିଲେ ମୁଁ କୋଉ ପ୍ରୋସେସରେ ଛାଣିକି ଏତେ ସାରା ରେଡି କଲି। ଏବେ ଆମେ ଆଉ ଗୋଟେ ପ୍ରୋସେସରେ ମଧ୍ୟ ବନେଇ ନେବା, ଯୋଉଥିରେ କି ଆମେ ବହୁତ କମ୍ ତେଲରେ ଏଇଟା ବନେଇକି ରେଡି କରିବା। ତ ଆପଣମାନେ ଏଠି ଦେଖିପାରୁଛନ୍ତି ତାୱାରେ ମୁଁ ଖାଲି ଅଳ୍ପ ଜଷ୍ଟ ତେଲ ଦେଇକି ତାୱାକୁ ପୁରା ଭଲ ଭାବେ ଚିକଣ କରିନେଇଛି। ୟାକୁ ବି ବାସ୍ ହାଲକାରେ ଟିକେ ଜଷ୍ଟ ଗରମ ହେବାକୁ ଦେଇଦେବା। ଆଉ ଟିକେ ଜଷ୍ଟ ଗରମ ହେଲା ପରେ ଆମେ ଏଥିରେ ବାସ୍ ସେଇ ବାଟରକୁ ବାସ୍ ସେଥିରେ ବି ଯେମିତି ଦେଲେ ଏଥିରେ ବି ବାସ୍ ସେଇ ସେମ୍ ପ୍ରୋସେସ ଦେଇକି ରେଡି କରିବା। ଆଉ ସେଇଟା ମୁଁ ଏତିକି ତେଲରେ ବାସ୍ ଛାଣିକି ହିଁ ରେଡି କରିଥିଲି, ବହୁତ କମ୍ ତେଲରେ ବି ଛାଣିଥିଲି। ଏଥିରେ ଆମେ ବିଲକୁଲ ବି ତେଲ ଦେବାନି, ବାସ୍ ଏମିତି ତାୱାକୁ ବାସ୍ ହାଲକାରେ ଚିକଣ କରିନେବା। ଆଉ ବାସ୍ ଏଇଭଳି ଅଳ୍ପ ଅଳ୍ପ କି ବାଟର ଦେଇକି ଏମିତି ବନେଇକି ରେଡି କରିବା। ତ ଆପଣମାନେ ଏଠି ଦେଖିପାରୁଛନ୍ତି ୟାର ଚାରି ସାଇଡ୍ କେତେ ବଢ଼ିଆ ସେ ସେକି ହେଉଛି। ତ ବାସ୍ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ଲୋ ମିଡିୟମ ଫ୍ଲେମ୍ରେ ରଖିବା। ଆଉ ୟାକୁ ଏବେ ଚାରି ସାଇଡ୍ ପୁରା ଭଲ ଭାବେ ସେକି ହେବାକୁ ଦେବା। ଆଉ ଏମିତି ଟିକେ ଚିକଣ କରିଦେଲେ ପ୍ୟାନ୍ରୁ ବହୁତ ଇଜିଲି ଛାଡ଼ିଯିବ ଆଉ ଆମକୁ ଛଡ଼େଇବାକୁ ବି ପଡ଼ିବନି। ତ ୟାକୁ ବି ଆମେ କେୟାରଫୁଲି ଅଲଗା ସାଇଡ୍ ଓଲଟେଇ ଦେବା। ଆପଣମାନେ ଦେଖିପାରୁଛନ୍ତି ଏ ତାୱାରେ ବି ଏତେ କମ୍ ତେଲରେ କେତେ ବଢ଼ିଆ ସେଇଟା ଫ୍ରାଏ ହେଇକି ରେଡି ହେଉଛି। ତ ଏସବୁକୁ ମଧ୍ୟ ମୁଁ ସେଇ ସେମ୍ ପ୍ରୋସେସରେ ଅଲଗା ସାଇଡ୍ ଓଲଟେଇ ଦେଉଛି। ଆଉ ସେଇଭଳି ହାଲକା ଗୋଲ୍ଡେନ୍ କଲର୍ ଆସିବା ଯାଏଁ ୟାକୁ ମଧ୍ୟ ଏଇଭଳି ସେକି ନେବା। ଆଉ ୟାର ଟେଷ୍ଟ ଆପଣମାନେ ଛାଣନ୍ତୁ ବା ଏଇଭଳି ସେକନ୍ତୁ, ବହୁତ ଟେଷ୍ଟ ଆସିବ, ବହୁତ ବଢ଼ିଆ, ପୁରା ସେମ୍ ହିଁ ଟେଷ୍ଟ ଆସିବ। କିନ୍ତୁ ସେଇଟା ବହୁତ ଜଲ୍ଦି ହେଇଯିବ, ବାସ୍ ଏଥିରେ ଟିକେ ଜଷ୍ଟ ଟାଇମ୍ ଲାଗିବ ହେବାକୁ, କିନ୍ତୁ ବହୁତ କମ୍ ତେଲରେ ଏଇଟା ବି ବନିକି ରେଡି ହେଇଯିବ। ତ ଏସବୁ ବି ଏଠି ବି ବିଲକୁଲ ରେଡି ହେଇଗଲା। ଆଉ ୟାର ଦି ସାଇଡରୁ ବହୁତ ବଢ଼ିଆ ସେ ହାଲକା ଗୋଲ୍ଡେନ୍ କଲର୍ ଆସିଲାଣି। ମୁଁ ଏସବୁକୁ ମଧ୍ୟ ଏବେ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ତ ଏବେ ଆମର ସୁପର ଟେଷ୍ଟି ଧୁସ୍‌କା ବରା ଖାଇବା ପାଇଁ ବିଲକୁଲ ରେଡି ହେଇଗଲା। ଆପଣ ଏହାକୁ ଚା ସାଙ୍ଗେ ବି ଖାଇପାରିବେ, ନହେଲେ ତ କାବୁଲି ଚଣା ତରକାରୀ, ନହେଲେ ଆଳୁ ତରକାରୀ ବା ଆଳୁ ଦମ ଆମେ ଯାହାକୁ କହିଥାଉ, ତା ସାଙ୍ଗେ ବି ଏଇଟା ଆରାମସେ ସର୍ଭ କରିପାରିବେ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଆଉ ବହୁତ କମ୍ ସମୟରେ ଏଇଟା ବନିକି ରେଡି ହେଇଯାଏ। ଆପଣମାନେ ଜନ୍ମାଷ୍ଟମୀରେ ଏଇଭଳି ନିଶ୍ଚୟ ବନାନ୍ତୁ, ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଆଜି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବଂ ଏଇଭଳି ଧୂସ୍‌କା ବରା ଥରେ ବନେଇକି ପ୍ରସ୍ତୁତ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ।